ପୁଣି ରିପିଟ୍ ହେଲା ହିଷ୍ଟ୍ରି। 2025ରେ ଟ୍ରଫି ଜିତି ପ୍ରଥମେ ଅନୁଷ୍କାଙ୍କ ପାଖକୁ ଦୌଡ଼ି ଯାଇଥିଲେ ବିରାଟ। ଏଥର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କାଲି ଆରସିବି ଚାମ୍ପିୟନ ହେବା ପରେ ପୁଣି ଥରେ ବିରାଟ ନିଜ ଖୁସିକୁ ସେଲିବ୍ରେଟ୍ କରିବାକୁ ପ୍ରଥମେ ପତ୍ନୀ ଅନୁଷ୍କା ଶର୍ମାଙ୍କ ପାଖକୁ ଦୌଡ଼ି ଯାଇଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ମ୍ୟାଚ୍ ଶେଷ ହେବା ପରେ ବିରାଟ କୋହଲି ସିଧା ସେହି ଷ୍ଟାଣ୍ଡକୁ ଗଲେ, ଯେଉଁଠାରେ ତାଙ୍କ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଉପସ୍ଥିତ ଥିଲେ। ପଡ଼ିଆର ଧାରରେ ବିରାଟ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଆଲିଙ୍ଗନ କଲେ। ଆଇପିଏଲ୍ ଚାମ୍ପିୟନ ହେବା ପରେ ଏହି ଐତିହାସିକ ବିଜୟ ଆଉ ତାଙ୍କ ସ୍ୱାମୀଙ୍କ ରେକର୍ଡ ଭାଙ୍ଗିବା ପ୍ରଦର୍ଶନରେ ଅନୁଷ୍କା ଶର୍ମା ମଧ୍ୟ ବହୁତ ଖୁସି ହୋଇଥିଲେ। ତାଙ୍କ ମୁହଁରେ ଗର୍ବ ଆଉ ଆନନ୍ଦ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା। ଏହି ବିଜୟ ଆଲିଙ୍ଗନ କ୍ୟାମେରାରେ କଏଦ ହୋଇଛି ଏବଂ ଫ୍ୟାନ୍ସ ଏହାକୁ ଫାଇନାଲ ମ୍ୟାଚ୍ର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ବୋଲି କହୁଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2026ରେ ହାଇ ଭୋଲ୍ଟେଜ୍ ଫାଇନାଲରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଇତିହାସ ସୃଷ୍ଟି କରିଥିଲେ। ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଟାଇଟଲ ଯୁଦ୍ଧରେ କିଙ୍ଗ କୋହଲି ଏପରି ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରିଥିଲେ ଯେ ପ୍ରତିପକ୍ଷ ବୋଲରମାନେ ସମ୍ପୂର୍ଣ୍ଣ ଅସହାୟ ମନେ କରିଥିଲେ। ବିରାଟ କୋହଲି ମାତ୍ର 42 ରନ୍ର ସାମ୍ନା କରି 9 ଚୌକା, 3 ବିଶାଳ ଛକା ସହିତ 75 ରନ୍ର ଏକ ଅବିଶ୍ୱସନୀୟ ଅପରାଜିତ ଇନିଂସ ଖେଳିଥିଲେ। ତେବେ ମ୍ୟାଚ୍ ଶେଷ ବେଳକୁ ସେ ଶେଷ ବଲ୍ରେ ଚୌକା ମାରି ଦଳକୁ ଜିତାଇ ନେଇଥିଲେ। ଏହାପରେ ସାଙ୍ଗେ ସାଙ୍ଗେ ବିରାଟ ଅନୁଷ୍କା ବସିଥିବା ଷ୍ଟାଣ୍ଡ ପାଖକୁ ଦୌଡ଼ି ଯାଇଥିଲେ। ସବୁ ଥର ଭଳି ଏଥର ମଧ୍ୟ ବିରାଟ ନିଜ ବିଜୟର ଖୁସି ପ୍ରଥମେ ଅନୁଷ୍କାଙ୍କ ସହ ସେଲିବ୍ରେଟ୍ କରିଥାନ୍ତି। ଏହାପରେ ଅନୁଷ୍କାଙ୍କୁ ଧରି ମଇଦାନକୁ ଆସିଥିଲେ, ଯେଉଁଠାରେ ସେ ଟ୍ରଫି ଧରି ଫଟୋ ଉଠାଇଥିବା ଦେଖିବାକୁ ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।